Good morning. କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ସକାଳର ଆରମ୍ଭ ଟିରୁ ଆରମ୍ଭ, କଡ଼କ ବାଲା ଟି। ଥଣ୍ଡା ଦିନରେ ଚାହା ନ ପିଇଲେ ନା ପୁରା ମୁଣ୍ଡ ବାଇଆ, ମୁଣ୍ଡ ବାଇଆ ବୋଲି ମୁଣ୍ଡ ହ୍ୟାଙ୍ଗ ହେଇଯାଉଛି, ପୁରା ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯାଉଛି।
ଚା ପିଇ ସାରିଲା ପରେ
କରିବା?
ରୋଷେଇବାସର ଲଞ୍ଚ ପାଇଁ ପ୍ରିପେୟାର ହେଉଛି। ଡାଲମା ପାଇଁ ଡାଲମା ବସେଇ ଦେଇଛି। ଯେଉଁ ଇଏ ଦେଖାଉଛି, ଯେଉଁ ଫୁଲକୋବି ନାହିଁ, ତାକୁ ଫୁଲକୋବିର ନାଡ଼ା, ମୋତେ ସେଇଟା କାହିଁ ବହୁତ ପସନ୍ଦ ଲାଗେ, ବହୁତ ଭଲ ଲାଗେ। ତ ତେଣୁ ମୁଁ କାଟିକି ରଖିଛି ସ୍ପେଶାଲ୍ ମୋରି ପାଇଁ, କେବଳ ମୋର ପାଇଁ। ବହୁତ ଟେଷ୍ଟି ହିଁ ଲାଗେ। ମସୁର ଡାଲି, ଆଳୁ ଆଉ ସେ ଫୁଲକୋବି ନାଡ଼ା, ସେଇଟାକୁ ପକେଇକି ବାସ୍ ଖାଲି ସେଇତକ ହିଁ କରିବି। ଆଉ ପିଆଜ ରସୁଣ ଦେଇକି ଭାଜିଲେ ଆହୁରି ବଢ଼ିଆ ଲାଗେ। ମୁଁ ଆଜି ବିନା ପିଆଜ ରସୁଣ, ମୋର ଯେହେତୁ ମଙ୍ଗଳବାର, ତ ବିନା ପିଆଜ ରସୁଣ। ତାପରେ ଦେଖନ୍ତୁ, ତାଙ୍କମାନଙ୍କ ପାଇଁ କଲରା ଆଳୁ ଭାଜି ଦେଇଛି। ସେ ଗୋଟେ ସମ୍ପୂର୍ଣ୍ଣ ଅଲଗା ପ୍ରକାର ଭାଜିଛି, ମାନେ ଖାଲି ପଞ୍ଚଫୁଟଣ ଦେଇକି ଆଗେ ଛୁଙ୍କ ଦେଇକି ଭାଜିଲି, ତାପରେ ଅଦା, ଅଦା ନାହିଁ, ରସୁଣ ଆଉ ପିଆଜ ତାପରେ କାଟିକି ପକେଇଛି। ବହୁତ ଟେଷ୍ଟି ଲାଗେ ଏମିତି, ବହୁତ ବହୁତ ଟେଷ୍ଟି ଲାଗେ। ତାପରେ ସେପଟ ହାଣ୍ଡିରେ ଯେଉଁ ଦେଖେଇଲି ତେଲ ପକାଉଥିଲି, ସେ ବାସ୍ ସେ ହାଣ୍ଡିରେ ଡାଲି ଛୁଙ୍କ ହେବା ପାଇଁକା ବସିଛି। ଡାଲି ଛୁଙ୍କ କରିବି। ଆଉ ଯେହେତୁ ଖରାବେଳ ଖାଇବା ନା, ତ ଡାଲି ଡାଲମା, ଡାଲି ନୁହେଁ ଡାଲମା। ଡାଲମାରେ ତେଲ ପକେଇଛି, ଗୋଟେ ଚାମଚ ଭଳିଆ ହେବ, ବଡ଼ ଚାମଚରେ ଗୋଟେ ଚାମଚ। ତା ଦେହରେ ପଞ୍ଚ ଫୁଟଣ। ସିଏ ବି ଅଲଗା ପ୍ରକାର ହିଁ ଛୁଙ୍କ କରୁଛି, କାରଣ ମୁଁ ପିଆଜ ରସୁଣ ଖାଇବିନି, ସେମାନେ ସମସ୍ତେ ପିଆଜ ରସୁଣ ଖାଇବେ। ପିଆଜ ଗୋଟେ ବଡ଼ ବଡ଼ ପିଆଜଟା ନେଇଥିଲି, ହାଫ୍ ନେଇଥିଲି ଭଜାରେ ଆଉ ହାଫ୍ ଏଇ ଡାଲମାରେ ନେଉଛି। ସେ ଦେଖନ୍ତୁ, ପୁରା ପିଆଜ ଭାଜି ହେଇଗଲା ପରେ, ଟିକେ ଟିକେ ଜଷ୍ଟ ନାଲି ହେଇକି ଆସିଲା ପରେ ତା ଦେହରେ ରସୁଣ ପକାଇଦେବେ। ରସୁଣ ପକାଇ ସାରିଲା, ରସୁଣ ଟିକେ ଛୁଙ୍କ ହେଇଗଲା ପରେ ତା ଦେହରେ ଯେଉଁ ଗରମ ମସଲା ହଉ, ମୁଁ ତ ଗରମ ମସଲା ଆଉ ଚିକେନ୍ ମସଲା ମୁଁ ବାଉଳାରେ ମିଶାଇ ଦେଇଛି। ସେ ମସଲା ଟିକେ ନାକରୁ ତା ଦେହରେ ହିଁ ପକାଇଦେବେ। ଦେଖିବେ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ଯେହେତୁ ମୁଁ ଖାଉନି, ତାଙ୍କମାନଙ୍କ ପାଇଁ ବାସ୍, ତାଙ୍କମାନଙ୍କ ପାଇଁ ମୋତେ ଯେମିତି ଭଲ ଲାଗିଲା ବାସ୍ ସେମିତି କରିଦେଇଛି। ଛୁଙ୍କ ହେଇଗଲା ପରେ ଡାଲି ଢାଳିଦେବେ। ଦେଖିବେ ଯେମିତି ଛୁଙ୍କ ହେଇଗଲା, ମାନେ ତା'ର ବାସ୍ନା ଭଲ ଆସିଲା, ତାପରେ ଡାଲି ଢାଳିଦେବେ। ମୁଁ ବି ଡାଲି ଢାଳି ଦେଇଛି ତା ଦେହରେ। ଡାଲି ଢାଳି ଦେଲା ପରେ ଯେତିକି ଥିକନେସ୍ ରଖିବେ, ଯେତିକି ବହଳିଆ ରଖିବେ, ବାସ୍ ସେତିକି ହିଁ ପାଣି ଦେବେ। ବେଶୀ ପାଣି ଦେବେନି, ବହଳିଆ ବହଳିଆ କରିଲେ ଭଲ ଲାଗେ। ତାପରେ ଜିରା ଲଙ୍କା ଗୁଣ୍ଡ ପକାଇଦେବେ। ଧନିଆ ପତ୍ର ଥିଲେ ତା ଧନିଆ ପତ୍ର ବି ପକାଇଦେବେ। ଧନିଆ ପତ୍ର ମୋ ପାଖରେ ନଥିଲା ଯେହେତୁ, ସେଠୁ ଧନିଆ ପତ୍ର ହିଁ ପକାଇଲି। ଯେଉଁ ଫୁଲକୋବି ନାଡ଼ା ରଖିଥିଲି, ଦେଖନ୍ତୁ ମୁଁ କେମିତି କରୁଛି। ସେ ନାଡ଼ାକୁ ସବୁ ତା ଦେହରେ ପ୍ରେସର୍ କୁକର୍ରେ ପକାଇଦେଲି। ପ୍ରେସର୍ କୁକର୍ରେ ଗୋଟେ ସିଟି କି ଦୁଇଟା ସିଟି ହିଁ ବାସ୍ ଯଥେଷ୍ଟ। ଦୁଇଟା ସିଟି ମାରି ସାରିଲା, ମୁଁ ରଖିଦେଲି। ସେଇଟା ମୁଁ ଅଲଗା କରିବି, ମୁଁ ଖାଇଲା ବେଳକୁ ମୁଁ କରିବି। ତାଙ୍କମାନଙ୍କୁ ଖାଇବା ଦେଉଛି। ଖାଇବା ଦେଲା ପରେ ଦେଖନ୍ତୁ ଖାଉଛନ୍ତି ବାସ୍ ଭାତ, ଡାଲମା ଆଉ କଲରା ଭଜା। ବା ମୋ ହଜବେଣ୍ଡ, ମୋ ଶ୍ୱଶୁର ଆଉ ମୋ ପୁଅ ଖାଉଛନ୍ତି। ଦେଖନ୍ତୁ, ଯେତେବେଳେ ମୁଁ କହୁନଥିଲି ମୁଁ ମୋ ସମୟରେ ଖାଇଲାବେଳେ ମୁଁ କରିବି, କଲାବେଳେ ଦେଖନ୍ତୁ ତା କରୁଥିଲି ଯେଉଁ ପରଟା। ପରଟା କଲାବେଳେ ମୋ ଓଠରେ ଚୁଟକା ପଡ଼ିକି ମୁଁ ଦେଖୁଛି ସେଇଆକୁ, ପୁରା ଫୋଟକା ହେଇଯାଇଛି ବହୁତ, କେତେ ବଡ଼ ଫୋଟକା ହେଇଯାଇଛି। ମୁଁ କେମିତି କ'ଣ କରିବି? ବହୁତ ପୋଡ଼ା ହେଉଥିଲା ସେ ସମୟରେ, ବହୁତ ଜୋରରେ ପୋଡ଼ା ହେଉଥିଲା। ତାପରେ ଏଇଠି ମୋର ପରଟା କରିଦେଇଥିଲି, ଯେଉଁ କରିଥିଲି ସେ ତରକାରୀ ଆଉ ସେଇଆକୁ ଲଗେଇ ବାସ୍ ଖାଇଦେବି। ମୋତେ ତ ବହୁତ ପସନ୍ଦ ସେଇଟା। ଶାଶୁ ବି ଖାଉଛନ୍ତି। ଶାଶୁ ଖାଇସାରିଲା ପରେ ତାପରେ ବାସନ ମଜା। ଘରର ଡେଲି ଜାଣିଥିବେ, ମାନେ ଘର କେତେବେଳେ ବି ଫାଙ୍କା ନଥାଏ, ସବୁବେଳେ କାମ ହିଁ କାମ, କାମ ହରଦମ କାମ। ମୁଁ ତ ଗୋଟେ ମଣିଷ କେତେବେଳେ ଫ୍ରିରେ ବସିପାରେନି, ସବୁବେଳେ ହିଁ କାମ। ବାସନକୁସନ ମଜାମଜି ହେଇଗଲା ପରେ ଆଜି ଗୋଟେ ଜାଗାକୁ ଯିବାର ଅଛି, ତରବରିଆ ହେଇକି ବାସନ ମାଜୁଛି, ତରବର ହେଇକି ଯିବାର ଅଛି ନା। କାଲିଠୁ ଯିବାର ଥିଲା, ସେ ଲୋକ ଆସିନଥିଲା ଯେହେତୁ କାଲିଠୁ ଆଉ ଯାଇପାରିଲୁନି, ଆଜି ହିଁ ଯିବୁ।
ବାସନ ମାଜି ସାରିଲା ପରେ ବହୁତ ସାରା କାମ ପଡ଼ିଛି। ଗାଧେଇକି ଲୁଗାପଟା ବି ବହୁତ ସଫା କରିଥିଲି, ତାକୁ ବି ଶୁଖେଇଛି, ତାକୁ ବି ଆଣିବି। ତାକୁ ଭଙ୍ଗା ଭଙ୍ଗି ଆଉ କରିପାରିବିନି, ବାସ୍ ଆଣିକି ଖାଲି ଥୋଇଦେବି। ଥୋଇ ଦେଇକି ବାପାଙ୍କୁ ଖାଲି ଚାହା ଟିକେ ଦେଇଦେବି। ବୋଉ ବାପାଙ୍କୁ ଚାହା ଦେଇ ଦେଇକି ତାପରେ ଯାହା କରିବି। ଦେଖନ୍ତୁ, ମୁଁ ଆଣୁଛି ସବୁ ଲୁଗାପଟା ବହୁତ ସାରା ମେଞ୍ଚେ, ସେ ପୁରା ମୋ ଯେତିକି ଶୁଖେଇବାର ଜାଗା ସବୁତକ ମୋର ଫିଲ୍ଅପ୍ ହେଇଯାଇଛି। ବହୁତ ଗୁଡ଼ାଏ ନା, ସବୁତକ ଫିଲ୍ଅପ୍। ଯେହେତୁ ଶାଶୁ ଶ୍ୱଶୁର ଅଛନ୍ତି, ତାଙ୍କ ଲୁଗାପଟା, ମୋ ପୁଅର, ମୋ ହଜବେଣ୍ଡଙ୍କର, ମୋର ବହୁତ ଲୁଗାପଟା ହେଇଯାଉଛି ନା। ସେ ଜାଗା ଅଳ୍ପ ଜାଗା, ଛୋଟ ଜାଗା ନେଇକି ରହୁଛି ନା, ଯେତିକି ପଇସା ସେତିକି ନେଇକି ତ ରହିବି ନା, ତ କ'ଣ କରିବା? ହଜବେଣ୍ଡଙ୍କର ଦରମା ଯେତିକି ସେତିକି ନେଇକି ରହିବି। ସନ୍ଧ୍ୟାବେଳେ କହୁଥିଲି ନା ଚାହା କରିଦେବି, ବାସ୍ ଚାହା କରିଦେଇଥିଲି। ଆଉ ଯେହେତୁ ଆମ ଘରେ ରୁଟି ଏତେ କେହି ଖାଇବାକୁ ଭଲ ପାଆନ୍ତିନି, ଶାଶୁର, ମୋର, ମୋ ପୁଅର 3 ଜଣ ରୁଟି ଖାଇବୁ, ମୋ ହଜବେଣ୍ଡ, ମୋ ଶ୍ୱଶୁର ଖାଇବେ ଭାତ। ଚାହା କରିଦେଇକି ଯିବି। ଆଉ
ମୋ ହଜବେଣ୍ଡ ଜମା ବି ଚାହା ପିଇବାକୁ ଭଲ ପାଆନ୍ତିନି, ତ ଗୋଟେ ଥର ଚାହା ହିଁ ପିଅନ୍ତି। ଆଉ କ'ଣ କରିବା, ଶାଶୁ ଶ୍ୱଶୁର ଯେହେତୁ ଘରେ ଅଛନ୍ତି, ପିଇବାକୁ ପିଇବେ, ସେ ଖୋଜିବେ ନା, ତ କରିବାକୁ ବାଧ୍ୟ। ଆଉ କ'ଣ, ଆସିଛନ୍ତି ଏତେ ଦିନ ପରେ ଆମ ପାଖକୁ, ଆଉ ତାଙ୍କ ମନ ପସନ୍ଦର ଜିନିଷ ନ ଦେଲେ କଥା ବି ବହୁତ ଖରାପ ହେବ। ଆଉ ମୁଁ କହୁଥିଲି ନା, ସକାଳେ କହୁଥିଲି ଗୋଟେ ଜାଗାକୁ ଯିବାର ଅଛି, ତ ସେ ଜାଗାଟା ସରପ୍ରାଇଜ୍, ଆପଣମାନଙ୍କୁ ବି ସରପ୍ରାଇଜ୍। ଗେସ୍ କରନ୍ତୁ କ'ଣ ଆସୁଛି ଆଗଲି ଭିଡ଼ିଓରେ, ମାନେ କାଲିର ଭିଡ଼ିଓରେ ସେ ସରପ୍ରାଇଜ୍ଟା ଆପଣମାନଙ୍କ ପାଇଁ।
ତାପରେ ଆମେ ଯାଇଥିଲୁ ବଜାର, ଯାଇଥିଲୁ ବୁଲିବାକୁ। ବଜାର ରିଲାଏନ୍ସ ଫ୍ରେଶକୁ ଯାଇଥିଲୁ। ରିଲାଏନ୍ସ ଫ୍ରେଶରୁ ଗୋଟେ ଯେଉଁ ଶୀତ ଦିନ ପାଇଁକା ବଡ଼ି ଲୋସନ୍ ଭେସଲିନ୍ର ଆଣିଲୁ। ତାପରେ ଏମିତି ଛୋଟ ମୋଟ ଜିନିଷ କିଛି ଆଣିଲୁ। ଏଇଠି ବଡ଼ି ଲୋସନ୍ ମୁଁ ଦେଖୁଥିଲି। ମୁଁ ଯେହେତୁ ଭିଡ଼ିଓ ସୁଟ୍ କରୁଥିଲି, ତ ହଜବେଣ୍ଡ ବୋଲୁଥିଲେ। ଏଇଠି ହଜବେଣ୍ଡ ଆସିବେ ଏବେ। ଆଉ ହଜବେଣ୍ଡ ତ କ୍ୟାମେରା ସାମ୍ନାକୁ ଆସିବାକୁ ବିଲକୁଲ ବି ରୋକଠୋକ ମନା କରିଦେଇଛନ୍ତି। ଏଇଠି ହଜବେଣ୍ଡ ଛିଡ଼ା ହେଇଛନ୍ତି, ସେ ଆଣୁଛନ୍ତି। ମୁଁ ବି ତାଙ୍କୁ କହୁଛି ଏଇଟା ନେବା ବୋଲି, ସିଏ କହିଲେ ହଁ, ଛୋଟଟେ ଦେଖିକି ଆଣେ, ଏଇଟା ନଷ୍ଟ ହେଇଯିବ। ତ ଛୋଟଟେ ନେଉଥିଲି, କାହିଁକିନା ତାଙ୍କୁ ବି ପସନ୍ଦ ନାହିଁ ବେଶୀ ଦିନ ଗୋଟେ ଜିନିଷ ଲଗେଇବା। ସାଙ୍ଗେ ସାଙ୍ଗେ ଆଣିବ, ସାଙ୍ଗେ ସାଙ୍ଗେ ପିନ୍ଧିବ, ସବୁଠୁ ଭଲ। ତ ସେଥିପାଇଁ ଛୋଟଟେ ହିଁ ଆଣେ। ଆଉ ଏଇ ସେନ୍ସୋଡାଇନ୍ ପେଷ୍ଟରୁ ବି ଗୋଟେ ଆଣିଲି। ତାପରେ ଯାଇଥିଲୁ ଟିଭି ଫ୍ରିଜ୍ ଯେଉଁଠି ବିକ୍ରି ହୁଏ, ସେଇ ଜାଗାକୁ ଯାଇଥିଲୁ। କାଲି ସରପ୍ରାଇଜ୍ ଅଛି, କ'ଣ ଆଣିଲି ସେଠୁ ଆପଣମାନେ ଦେଖିବେ। ତାପରେ ଆସିକି ତୁରନ୍ତ ତୁରନ୍ତ ରୋଷେଇ କଲି, ଡାଲି କରିଦେଲି, ଆଳୁ ସିଝେଇଦେଲି, ବାସ୍ ସେଇଆକୁ ଲଗେଇକି ଖାଇଦେବେ। ଆଉ କରିବି ହେଲାନି, ପୁରା 10ଟା ବାଜିଗଲା ଆସିକି ପହଞ୍ଚୁ ପହଞ୍ଚୁ। ବହୁତ ଟାୟାର୍ଡ଼ ହେଇଯାଇଥିଲି ମୁଁ ଆଜି ନା, ଜଲ୍ଦି ଜଲ୍ଦି ରୋଷେଇ କଲି। ବାସ୍ ଡାଲି କରିଦେଇଥିଲି, ସକାଳର ଭଜା କଲରା ଭଜା ଥିଲେ, ଶ୍ୱଶୁର କଲରା ଭଜାକୁ ବହୁତ ଭଲ ପାଆନ୍ତି। ବାସ୍ ରୁଟି କରିଦେଲି, ସେଇଆକୁ ଲଗେଇକି ଖାଇଦେବେ ସେମାନେ। ଆମ ଘରେ ଏତିକି ଅଛି, କେହି ବି ଘରେ ଯାହା ଦେଲେ ବି ତାହା ଖାଇଦେବେ, ମୋତେ ଏଇଟା ବହୁତ ଖୁସି ଲାଗେ। ଶାଶୁ ଶ୍ୱଶୁର ସମସ୍ତେ ମିଶିକି ଖାଉଛନ୍ତି। ଆଜିର ଭିଡ଼ିଓଟି ଏଇଠି ରଖୁଛି। Love you, take care, bye bye.